ପୁଣି ଥରେ ସମସ୍ତଙ୍କୁ ନିରଞ୍ଜନ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥିବ। ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ଟପିକ୍ ଅଛି। ନୀତିଦିନିଆ ଜୀବନ ଉପରେ ଆଧାରିତ ଆମର ଏହି କାହାଣୀଟି ସମସ୍ତଙ୍କ ପାଇଁ ଖୁବ୍ ସୁନ୍ଦର ପ୍ରେରଣା ଯୋଗାଇ ଦେବ। ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ବିଷୟବସ୍ତୁ, ଆମେ ବଂଚିବା କାହିଁକି? ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଆମର ଏ ଟପିକ୍ଟି ଶୁଣି, ଆମେ ବଂଚିବା କାହିଁକି? ସତରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏଭଳି ଟପିକ୍ଟି ଶୁଣି, ଆମେ ସତରେ ବଂଚିବା କାହିଁକି? ଆମେ ଏ ଦୁନିଆରେ ଜନ୍ମ ହେଇଛନ୍ତି ବଂଚିବା ପାଇଁ। କେତେକଙ୍କ ମନରେ ପ୍ରଶ୍ନ ଆସିବ, ଆମେ ଜନ୍ମ ହେଇଛନ୍ତି ବଂଚିବା, ଖାଇବା ପିଇବା, ଏମିତି ବୁଲିବା, କାମ କରିବା, ତାପରେ ନିଜ ବାଟରେ ନିଜେ ଚାଲିଯିବା ବା ମରିଯିବା। ଏହା ହେଉଛି ଆମର ସମସ୍ତଙ୍କର ପ୍ରାୟ ଜୀବନଶୈଳୀ। କୀଟପତଙ୍ଗ ଠାରୁ ଆରମ୍ଭ କରି ବିରାଟ ବଡ଼ ବଡ଼ ପ୍ରାଣୀ, ଉଦ୍ଭିଦ ଏହିପରି ଭାବରେ ଜୀବନଟାକୁ ବିତାଇଥାନ୍ତି। କଥାରେ ଅଛି, ଆମେ ଆସନ୍ତି ଏକା ଏକା, ଚାଲିଯିବା ମଧ୍ୟ ଏକା ଏକା। କିଛି ନେଇକି ଆସନ୍ତିନି ଏବଂ କିଛି ନେଇକି ବି ମଧ୍ୟ ଯିବାନି। ତେଣୁ ଯାହା କିଛି କର୍ମ କରିବା ଏଇଠି ହିଁ ରହିବ। ଆପଣମାନେ ଜାଣିଥିବେ କି ନାହିଁ, ଏହା ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 90ରୁ 95% ଲୋକ ଏଇଭଳି ଜୀବନ ହିଁ କାଟିଥାନ୍ତି। ଜନ୍ମ ହୁଅନ୍ତି, ବଢ଼ନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି, କିଛି କର୍ମ କରନ୍ତି, ତାପରେ ମରିଯାଆନ୍ତି। ବାସ୍, ଏ ହେଉଛି ଜୀବନର କାହାଣୀ। ହେଲେ ବାକି 5% ଲୋକ ଟିକେ ଅଲଗା ଧରଣର ଜୀବନ ବଞ୍ଚିଥାନ୍ତି। ସେମାନେ କେବଳ ଏହିସବୁ କାମ ପାଇଁ ବଞ୍ଚିନଥାନ୍ତି, ସେମାନଙ୍କର ଜୀବନର ଲକ୍ଷ୍ୟ ଭିନ୍ନ ଥାଏ। ସେମାନେ ଭିନ୍ନ କିଛି କରିବାର ପ୍ରୟାସ କରିଥାନ୍ତି। ତେଣୁ ପ୍ରାୟ ଅଧିକାଂଶ ବ୍ୟକ୍ତିଙ୍କୁ ପଚାରିଲେ ସେମାନେ ବଞ୍ଚିବାର କାରଣ ବିଭିନ୍ନ ପ୍ରକାର କହିଥାନ୍ତି। କିଏ ଖାଇବା ପାଇଁ ବଞ୍ଚିଥାଏ, କିଏ ଅନ୍ୟ ପାଇଁ ବଞ୍ଚିଥାଏ, କିଏ ନିଜ ପାଇଁ ବଞ୍ଚିଥାଏ, କିଏ ବିଭିନ୍ନ ଆଶା ପୂରଣ କରିବା ପାଇଁ ବଞ୍ଚିଥାଏ। ଏଇଭଳି ବିଭିନ୍ନ କାରଣ ଆସେ। ଯେମିତି କଥାରେ ଅଛି, ଆମେ ଖାଇବା ପାଇଁ ବଞ୍ଚିବା ନାହିଁ, ବଞ୍ଚିବା ପାଇଁ ଖାଇବା ଦରକାର। ଏକଥାରେ ଗୁରୁତ୍ୱ ଦେଇକି ଟିକେ ଶୁଣିବେ। ଆମେ ଖାଇବା ପାଇଁ ବଞ୍ଚିବା ନାହିଁ, ବଞ୍ଚିବା ପାଇଁ ଖାଇବା ଦରକାର। ଠିକ୍ ସେଇଭଳି ଆମ ଜୀବନର ଲକ୍ଷ୍ୟ କିଛି ଅଲଗା ହେବା ଦରକାର। କେବଳ ନିଜ ପାଇଁ, ନିଜ ସ୍ୱାର୍ଥ ସାଧନ ପାଇଁ ବଞ୍ଚିଲେ ହେବ ନାହିଁ, ଆମେ ଅନ୍ୟମାନଙ୍କ ଚିନ୍ତା କରିବା ବି ନିହାତି ଦରକାର। ଯିଏ ନିଜ ପାଇଁ ବଞ୍ଚେ ସେ କେବଳ ତା ଜୀବନ କାଳଟା ହିଁ ବଞ୍ଚେ। ଧରାଯାଉ ସେ 30 ବର୍ଷ ବଞ୍ଚୁ କି 50 ବର୍ଷ କି 100 ବର୍ଷ ବଞ୍ଚୁ, ସେ ନିଜ ପାଇଁ ହିଁ ବଞ୍ଚିଥାଏ। କିନ୍ତୁ ଯିଏ ଅନ୍ୟ ପାଇଁ ବଞ୍ଚେ ସେ ସବୁଦିନ ପାଇଁ ବଞ୍ଚେ, ସବୁଦିନ ପାଇଁ ଅମର ରହେ। ଯେମିତି ଗାନ୍ଧିଜୀ, ବହୁତ ମହାତ୍ମାଙ୍କ କାହାଣୀ ଅଛି ଯେଉଁମାନେ କି ଅନ୍ୟ ପାଇଁ ବଞ୍ଚୁଥିଲେ, ସେମାନେ ମରିକି ବି ଅମର। ଉତ୍କଳମଣି ଗୋପବନ୍ଧୁ ବଞ୍ଚିଥିଲେ କେବଳ ଅନ୍ୟମାନଙ୍କ ସେବା ପାଇଁ, ନିଜ ପୁତ୍ରକୁ ବି ମରଣ ମୁହଁକୁ ଠେଲି ଦେଇଥିଲେ। ହିନ୍ଦୀରେ ଗୋଟେ କଥା ଅଛି, କର ଦେଖାଓ କୁଛ ଏସା, ଦୁନିଆ କରନା ଚାହେ ତୁମ୍ହାରେ ଜୈସା। ଅର୍ଥାତ୍ ତୁମେ ଏମିତି କିଛି କରିକି ଦେଖାଅ, ପୁରା ଦୁନିଆ ବି ଚାହିଁବ ତମରି ଭଳି ହେବା ପାଇଁ, ତମରି ଭଳି କାର୍ଯ୍ୟ କରିବା ପାଇଁ, ତମରି ପଥକୁ ଅନୁସରଣ କରିବା ପାଇଁ। ତେଣୁ ଆମେ ସମସ୍ତେ ଏମିତି ଏକ ଜୀବନ ବଞ୍ଚିବା ଦରକାର, ଆମେ ମରିଗଲେ ମଧ୍ୟ ଲୋକ ଆହା ପଦେ କହିବ, ଏମିତି ଲୋକଟେ ଥିଲା ଚାଲିଗଲା। ଏମିତି ଜୀବନ ବଞ୍ଚିବାନି, ଆମେ ମରିଗଲା ପରେ ଲୋକ ଛି ଛାକର ଗାଳି ଗୁଲଜ କରିବାକୁ ବି ପଛେଇବେନି। ଗୋଟେ କଥା, ବଞ୍ଚ ଆଉ ବଞ୍ଚିବାକୁ ଦିଅ। ଆମ ଜୀବନରେ ମତ ହେବା ଦରକାର। ଆମେ ବଞ୍ଚିବା, ଅନ୍ୟମାନଙ୍କୁ ବି ବଞ୍ଚିବାକୁ ଦେବା। ଆମେ ଯେ କେବଳ ଭଲରେ ବଞ୍ଚିବା, ଭଲରେ ଚଳିବା, ଅନ୍ୟମାନେ ହଇରାଣ ହୁଅନ୍ତୁ ସେ କଥା ଆମେ ଚାହିଁବାନି। ତେଣୁ ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ଦେବା ଏବଂ ଅନ୍ୟର ପଥରେ କଣ୍ଟା ହେବା ନାହିଁ, ଯାହାଫଳରେ ସେ ବଞ୍ଚିବାରେ ଶାନ୍ତିରେ ବଞ୍ଚିପାରିବ ନାହିଁ, ଯାହାର ଅନ୍ୟମାନଙ୍କର ଅଭିଶାପ ନେବାକୁ ପଡ଼ିବ। ତେଣୁ ଆମେମାନେ କେବେ ହେଲେ କାହାରିକୁ ଅସୁବିଧାରେ ପକାଇବା ନାହିଁ। ସମସ୍ତଙ୍କୁ ଶାନ୍ତିରେ, ସୁଖରେ, ଆନନ୍ଦରେ ବଞ୍ଚିବାକୁ ଦେବାଟା ହିଁ ମାନବିକତା। ତେଣୁ ଆମେ ସମସ୍ତେ ସେଇ ନୀତିକୁ ଆପଣେଇବା। ଏଣୁ ଆମେ କେବଳ ଜୀବନରେ ଲକ୍ଷ୍ୟ ରଖିବାନି, ଆଚ୍ଛା, ଖାଇବା ପାଇଁ ଲକ୍ଷ୍ୟ ରଖି ବଞ୍ଚିବା ନାହିଁ। ଯାହା ଯେତେବେଳେ ମିଳିବ ଆମେ ଶାଗ ପଖାଳରେ ସନ୍ତୁଷ୍ଟ ହେବା ଆଉ ଏ ଦୁନିଆକୁ ଆସିଛନ୍ତି କିଛି କରି ଦେଖେଇବା। ଆଶା କରେ ଆଜିର ଏ ବିଷୟବସ୍ତୁଟି ଭଲ ଲାଗିଥିବ। ତେଣୁ ପୁଣି ଥରେ ଆଉ ଥରେ କହି ରଖୁଛି, ଆମର ଏ ଚ୍ୟାନେଲ୍ ନିରଞ୍ଜନ କ୍ରିଏସନ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।